16 ବର୍ଷ ହୋଇଗଲା, ହେଲେ ପୂରଣ ହୋଇପାରିଲା ନାହିଁ ପ୍ରତିଶ୍ରୁତି। କେହି ଟଙ୍କା ପାଇନାହାନ୍ତି ତ ପୁଣି କେହି ପାଇନାହାନ୍ତି ଚାକିରି। ଟଙ୍କା ପାଇଁ କେହି ଜିନ୍ଦଲ ଅଫିସକୁ ଗଲେ ବାହାନା ଦେଖାଉଛନ୍ତି ଜିନ୍ଦଲର ମୁଖ୍ୟ ପରିଚାଳକ ଶର୍ମା ବାବୁ। ଏଭଳିକି ସମୟ ପଡ଼ିଲେ ମୁଣ୍ଡ ଗଡ଼ାଇଦେବୁ ବୋଲି ଦେଉଛନ୍ତି ଧମକ। ସ୍ଥାନୀୟ କେତେକ ମାଫିଆମାନଙ୍କ କବଳରେ ରହିଛନ୍ତି ଶର୍ମା ବାବୁ। ଏଭଳି ଅଶାନ୍ତର ବଳୟ ମଧ୍ୟରେ ରହିଛନ୍ତି ଛେଣ୍ଡିପଦା ବ୍ଲକର ଜରଡ଼ାବାସୀ। ସୋମବାର ଦିନ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବର୍ଷାରେ ଓଦା ହୋଇ କରିଥିଲେ ରାସ୍ତାରୋକ। ଜିନ୍ଦଲ କମ୍ପାନୀର ମାଲିକ ଟଙ୍କାର ପାହାଡ଼ରେ ଠିଆ ହୋଇଥିବାରୁ ମୁହଁ ଖୋଲିବାକୁ କେହି କରୁନାହାନ୍ତି ସାହସ। ପ୍ରଜାମେଳିର ଆଗରେ କାମ ଦେବନି ଟଙ୍କାର ପାହାଡ଼। ଟଙ୍କାର ପାହାଡ଼ ତଳେ ଶରଣ ନେଇଛି ଅନୁଗୁଳ ଜିଲ୍ଲା ପ୍ରଶାସନ। ତେବେ ଲୋକେ କାହାକୁ କହିବେ ନିଜର ଦୁଃଖ? ଏହାର ଏକ ନଗ୍ନ ଉଦାହରଣ ଦେଖିବାକୁ ମିଳିଛି କି ସ୍ଥାନୀୟ ପୋଲିସ ବିଭାଗ ଏବଂ ତହସିଲଦାର ସକାଳୁ ଆସି ଘଟଣାକୁ ଚପାଇବାକୁ କରିଥିଲେ ଉଦ୍ୟମ। ଯେଉଁଠି ଆସାମୀ ଧରିବାକୁ ପୋଲିସକୁ ଲାଗୁଛି ମାସ ମାସ, କିନ୍ତୁ ଏଠି ସକାଳୁ ଯାଇ ପୋଲିସ ସନ୍ଧ୍ୟା ଯାଏଁ ଘଟଣାକୁ ଚପାଇବାକୁ କରିଥିଲେ ଉଦ୍ୟମ। ତେବେ ଜିନ୍ଦଲ କମ୍ପାନୀ ପ୍ରତି ପୋଲିସ ଓ ପ୍ରଶାସନର ପ୍ରେମ ଉଛୁଳୁଛି କାହିଁକି? ସ୍ଥାନୀୟ ବିଧାୟକ ଓ ଜନପ୍ରତିନିଧିଙ୍କ ଉପସ୍ଥିତିରେ 8ଟି ସର୍ତ୍ତ ପୂରଣ କରିବା ପାଇଁ କଥା ଦେଇଛି ପୋଲିସ। କିନ୍ତୁ ଦେଖିବାର ବାକି ରହିଲା କେବେ କେଉଁ ଦିନ ପୂରଣ ହେଉଛି ଏ ସର୍ତ୍ତ। କାରଣ ଏବେ ଜନସାଧାରଣ ବାନ୍ଧିଛନ୍ତି ପ୍ରଜାମେଳି। ଯଦିଓ ପୂରଣ ହେବନି ସର୍ତ୍ତ, ଖାଲି ଜଳିବ ଏଠି ନିଆଁ। ଏଥିପାଇଁ ସଜାଗ ରୁହନ୍ତୁ ଜିଲ୍ଲାର କଲେକ୍ଟର ଓ ଏସ୍ପି ମହୋଦୟ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି।
ଆମେ ତ ନିଶ୍ଚିତ ଭାବରେ ଏଠି ଜରଡ଼ା ଗ୍ରାମବାସୀ ବୃନ୍ଦ ଯେଉଁ ତାଙ୍କର ଛଅଟି ଦାବି ପୂରଣ କରିବାକୁ ଇଚ୍ଛା ପ୍ରକଟ କରିଛନ୍ତି, ଆମେ ଆଜି ପ୍ରଶାସନକୁ ଏକଥାକୁ ଜଣେଇଲୁ, ଉପସ୍ଥାପନ କଲୁ। ଆସନ୍ତାକାଲି ନିଶ୍ଚିତ ଭାବରେ ଏଠି ଗୋଟେ ମିଟିଂ ତିଆରି ହେବ, ଯେଉଁ ମିଟିଂ କି ଚୂଡ଼ାନ୍ତ ନିଷ୍ପତ୍ତି ନେବ ଆଗାମୀ 25 ତାରିଖ ଭିତରେ ଏମାନଙ୍କର ଯୋଗ୍ୟ ପ୍ରାପ୍ୟ ଯାହା ପାଇବାର କଥା ପ୍ରଦାନ କରିବା ପାଇଁ। ଯଦି 25 ତାରିଖ ଭିତରେ ତାଙ୍କର ପ୍ରାପ୍ୟ ପ୍ରଦାନ କରିବାରେ କମ୍ପାନୀ କିଛି ଅନିଚ୍ଛା ପ୍ରକାଶ କରେ, ତାହେଲେ ଏଇ ରାସ୍ତା ସମ୍ପୂର୍ଣ୍ଣ ରୂପେ କମ୍ପାନୀ କର୍ତ୍ତୃପକ୍ଷକୁ ଦିଆଯିବ ନାହିଁ, ତା ଗମନାଗମନ ମଧ୍ୟ ବନ୍ଦ କରିଦିଆଯିବ।
ସାର୍, 12 ଘଣ୍ଟା କାଳ, ଦୀର୍ଘ ଧରି 12 ଘଣ୍ଟା କାଳ ବର୍ଷାରେ ଭିଜି ଭିଜି ଲୋକମାନେ ଷ୍ଟ୍ରାଇକ୍ କରିଥିଲେ, ଯାହାଦ୍ୱାରା କମ୍ପାନୀର ମିଥ୍ୟା ପ୍ରତିଶ୍ରୁତିର ଶିକାର ହୋଇ। ତେଣୁ ଏ ବିଷୟରେ ଆପଣ ଆସିଛନ୍ତି, କ'ଣ ପଦକ୍ଷେପ ନେଲେ ଜନସାଧାରଣଙ୍କ ପାଇଁ?
ପଦକ୍ଷେପ ସେ ପବ୍ଲିକ ନିଜେ ତାଙ୍କର ନେଇଛନ୍ତି। ସେମାନେ ବାରମ୍ବାର ଦାବି ଆପତ୍ତି ତାଙ୍କର ଗୁହାରି କରିବାରେ ଯେତେବେଳେ ମଣିଷ ଫଳ ମିଳେ ନାହିଁ, ସେ ଚରମ ସୀମାରେ ପହଞ୍ଚେ। ତେଣୁକରି ଆଜି ଏଇଟା ଥିଲା ଅର୍ଥନୈତିକ ଅବରୋଧ ସେ ଆଜି କରିଛନ୍ତି। ସେଟା ଆଡ଼ମିନିଷ୍ଟ୍ରେସନ୍ ତାଙ୍କୁ ରିକ୍ୱେଷ୍ଟ କରିକି ଆଗାମୀ ଯେଉଁ ବୈଠକ ହେବ, ସେ ବୈଠକରେ ନିଷ୍ପତ୍ତି ନିଆଯିବ। ସେ ଯଦି କିଛି ନ କରେ, ତାହେଲେ ଆଗାମୀ କାର୍ଯ୍ୟପନ୍ଥା ଗ୍ରାମବାସୀ ନିଷ୍ପତ୍ତି ନେବେ। କିନ୍ତୁ ଆମେ ତାଙ୍କୁ ସମର୍ଥନ ଦେଉଛୁ। ତାଙ୍କ ନ୍ୟାଯ୍ୟ ଦାବି, ଜେନୁଇନ୍ ଦାବି ଅଛି, କିନ୍ତୁ ତାଙ୍କ ଦାବିକୁ କମ୍ପାନୀ ପ୍ରଶାସନ ମାନିନେବେ।
ଆଚ୍ଛା ଆଜ୍ଞା, 15 ବର୍ଷ କାଳ ଧରି କମ୍ପାନୀର ମିଥ୍ୟା ପ୍ରତିଶ୍ରୁତିରେ ସ୍ଥାନୀୟ ଜନସାଧାରଣ ଶିକାର ହୋଇଛନ୍ତି, ଆପଣଙ୍କ ନଜରକୁ ଆସିଛି କି ନାହିଁ ଏଭଳି?
ଆସିଛି। ଆମେ ମଧ୍ୟ ସେଥିରେ ସମ୍ପୃକ୍ତ ଥିଲୁ। ତାଙ୍କ ଦାବି ତାଙ୍କୁ ପୂରଣ କରାଯାଉ। କିଛି ପବ୍ଲିକର ବି ମାନେ ଭୁଲ ଅଛି, କିଛି ଆଡ଼ମିନିଷ୍ଟ୍ରେସନ ଭୁଲ ଅଛି। ସମସ୍ତେ ଏବେ ଭୁଲ ବାଛିଲେ ହେବ ନାହିଁ। ଆଗକୁ କ'ଣ ହେଇପାରିବ, ତାର ସମାଧାନର ବାଟ ବାହାରିବ। ସେ ବାଟ ବାହାର କରିବା ପାଇଁ ଆମେ ମାନେ ଆଲୋଚନା କରିବୁ।
ଜାଗା ଯାଇଥିଲେ ମଧ୍ୟ କମ୍ପାନୀ କର୍ତ୍ତୃପକ୍ଷ ବିସ୍ଥାପିତ ଭିତରେ ପାଇବାକୁ ହକ ଯୋଗ୍ୟ ଥିଲେ ମଧ୍ୟ ଏଠୁ ମୋତେ ବାଛନ୍ଦ କରାଯାଇଛି। ତେଣୁ ଏହାର ପ୍ରତିବାଦରେ ଆଜି ଆମ ଗ୍ରାମରେ ପ୍ରଶାସନ, ଏମ୍ଏଲ୍ଏ ତଥା ଗ୍ରାମବାସୀ ବୃନ୍ଦ ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଥିଲା। ଯଦି ଆମର ଏଇ 6 ଦଫା ଦାବି ଗୁଡ଼ିକ ବାରମ୍ବାର ପ୍ରଶାସନକୁ ଜଣାଇଲେ ମଧ୍ୟ କମ୍ପାନୀ କର୍ତ୍ତୃପକ୍ଷ ପ୍ରଶାସନର ଆଇନକୁ ବେଖାତିର କରି ଦୁର୍ନୀତି, ଅତ୍ୟାଚାର, ଲୋକଙ୍କୁ ତାଡ଼ନା ଦେଇ ମାନେ ହଟେଇ ଦେବାକୁ ବାରମ୍ବାର ପ୍ରଚେଷ୍ଟା ଚଲାଇଅଛି। କିନ୍ତୁ ଆଗାମୀ ଦିନରେ ଯଦି ଏହି ପ୍ରତିଶ୍ରୁତି ଦେବା ସତ୍ତ୍ୱେ ଯଦି କମ୍ପାନୀ କର୍ତ୍ତୃପକ୍ଷ ଏହାର ପ୍ରତିକାର କରି ସ୍ଥାୟୀ ନିଯୁକ୍ତି ନ ଦିଆଯାଏ, ତାହେଲେ ଆଗାମୀ ଦିନରେ ବ୍ୟାପକ ଆନ୍ଦୋଳନ କରିବାକୁ ଆମେ ବାଧ୍ୟ ହେବୁ।
ପୋଲିସ ପ୍ରଶାସନ ମାସେ ଲାଗିଯାଉଛି, କିନ୍ତୁ ଗୋଟେ ଆନ୍ଦୋଳନ ହେଲେ କମ୍ପାନୀ ପ୍ରତି କ'ଣ ପୋଲିସର ଏତେ ଇଏ ଅଛି, ମଧୁଚନ୍ଦ୍ରିକାରେ ଅଛି, ସାଙ୍ଗେ ସାଙ୍ଗେ ପଳେଇ ଆସୁଛି ପୋଲିସ, କ'ଣ ଏ ନେଇ କହିବେ?
ପ୍ରଶାସନିକ କମ୍ପାନୀରୁ କିଛି ମାନେ ହାତ ଗଣତି କିଛି ଅର୍ଥ ଆତ୍ମସାତ କରି ତେଣୁ।
ପ୍ରଜାଙ୍କ ଫଳରେ ନ ହୋଇ କମ୍ପାନୀ କର୍ତ୍ତୃପକ୍ଷରୁ କିଛି ମୋଟା ଅଙ୍କର ଅର୍ଥ ପାଇବା ପ୍ରତି ଫଳରେ ସେ ସାଙ୍ଗେ ସାଙ୍ଗେ ମାନେ ଆମକୁ ରାଜରାସ୍ତାରୁ ହଟାଇବାକୁ ବାଧ୍ୟ କରୁଅଛି।
ଆପଣ ସେ କାହା କାହାକୁ ଜଣେଇଥିଲେ ଆପଣ?
ଆମେ ବାରମ୍ବାର 2006 ମସିହାରୁ ଏପର୍ଯ୍ୟନ୍ତ ଦୀର୍ଘ ଗୋଟେ ଯୁଗ ଅତିକ୍ରାନ୍ତ ହୋଇଗଲେ ମଧ୍ୟ ବାରମ୍ବାର ତ୍ରିପାକ୍ଷିକ ଆଲୋଚନା କହିବା ସତ୍ତ୍ୱେ ପ୍ରଶାସନ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଇ ଚାଲିଛି। କିନ୍ତୁ ଏହାର ପୁନର୍ ବିଚାର ନ ହେବା ପର୍ଯ୍ୟନ୍ତ ଆଗାମୀ ଦିନରେ ଆଜି ପରିକା ଏଇ ଝଡ଼ ବର୍ଷାକୁ ଖାତିରି ନକରି ଶହ ଶହ ଗ୍ରାମବାସୀ ଭୋକ ଉପାସରେ ଦୀର୍ଘ 6 ଘଣ୍ଟା କାଳ ବୈଠକରେ ବସି ହକ୍ ନ୍ୟାଯ୍ୟ ଦାବି ଉପସ୍ଥାପନା କରିବା ଦିଗରେ ପ୍ରଶାସନ ସମ୍ମୁଖରେ ଯେଉଁଠି ପ୍ରତିଶ୍ରୁତି ଦେଇଛନ୍ତି, ଏହାର ତୁରନ୍ତ ସମାଧାନ କରିବାକୁ ପ୍ରଶାସନ ତରଫରୁ ନିବେଦନ କରାଯାଉଅଛି।
ଆଚ୍ଛା, ମାଫିଆ ସମ୍ପୃକ୍ତ ଅଛନ୍ତି?
ହଁ।
କଣ କହିବେ ଏ ବିଷୟରେ?
କମ୍ପାନୀଙ୍କର ମାଫିଆ ଅଛନ୍ତି। ସେ ଏଇ ଯୋଉ ମାନେ ନିଜର ଅଣ୍ଟି ଛୁରୀ ତଣ୍ଟି କାଟୁଛି। ତେଣୁ ଗୃହଶତ୍ରୁ ଆମ ଭିତରେ ମଧ୍ୟ ସଜାଗ ଅଛନ୍ତି। ଆମର ଯାହା ଗୁପ୍ତ ତଥ୍ୟ କମ୍ପାନୀକୁ ସାଙ୍ଗେ ସାଙ୍ଗେ ଗୋଟେ ସେକେଣ୍ଡ ମଧ୍ୟ ଲାଗୁନି, ତାଙ୍କ ଆଗରେ ବାର୍ତ୍ତା ପ୍ରେରଣ କରାଯାଉଅଛି।
ମାଫିଆ ମାନଙ୍କର କଣ ଦବଙ୍ଗିରି ରହିଛି?
ଆମ ପ୍ରତି ମାଫିଆଙ୍କର ବୈମାତୃକ ମନୋଭାବ ଅଛି। ତାଙ୍କର ଗୋଟେ ଡିସମିଲି ଯାଇନଥିଲେ ମଧ୍ୟ ମାନେ ଗୋଟେ ପରିବାରରୁ 6-7 ପରିବାର ମେମ୍ବର ମଧ୍ୟ ଚାକିରି ଅନ୍ତର୍ଭୁକ୍ତ ହୋଇଛି। କିନ୍ତୁ ଦୀର୍ଘ 5-6 ଏକର ବର୍ଷ ଗଲା ଅତିକ୍ରାନ୍ତ ହେଲା ମଧ୍ୟ ଆମର ଦାବି ହାସଲ କିଛି ହୋଇପାରୁନାହିଁ।
ଆଚ୍ଛା, ଆପଣଙ୍କୁ କିଛି ଧମକ ଚମକ ପଡ଼ିଛି କି?
ହଁ, ପ୍ରଶାସନ ତରଫରୁ ଆମକୁ କମ୍ପାନୀ ତରଫରୁ ମଧ୍ୟ ଧମକ ଚମକ ଅଛି। ମୁଁ ଜଣେ ଯଦି ଏଠିରେ ସଭ୍ୟ ଅଛି, ମୋ ପୁଅ ଯଦି କମ୍ପାନୀରେ ଚାକିରି କରିଥାଏ, କାଲି ସକାଳେ ଇମିଡ଼ିଏଟ୍ ତାଙ୍କୁ ଚାକିରିରୁ ବହିଷ୍କାର କରାଯାଉଛି।
ତେବେ ଏଠି ପ୍ରଶ୍ନ ଉଠୁଛି, ଜିନ୍ଦଲର ଜୟ ନା ଜନସାଧାରଣଙ୍କର ହେବ ଜୟ? ଖବର ଆମର, ବିଚାର ଆପଣଙ୍କର। ଅନୁଗୁଳରୁ ହରେକୃଷ୍ଣ ନାୟକଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।